ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଶିବରାତ୍ରି। ତ ଆମେ ଆଜି ବ୍ୟସ୍ତ ବ୍ୟସ୍ତରେ ବହୁତ ବାହାରି ସାରିଲୁଣି, ତ ଏକାଥରେ ସେଇଠି ହିଁ ଯାଇକି ଦେଖାବ। ତ ଚାଲନ୍ତୁ ଯିବା।
किसी की आंखों का काजल बन जाता।
କେତେ ଲୋକ ଯାଉଛନ୍ତି।
जो प्यार करता है पागल बन जाता है।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଆମର ସବୁ ରେଡ଼ି କରୁଛୁ। ଏବେ ଆମର ସବୁ ସଜାସଜି ସରିଯାଇଛି ଆଉ ଭାଉଜମାନେ ଯାଇଛନ୍ତି ଫଳମୂଳ ଆଣିବା ପାଇଁ।
ଏଇ ଯାଉଛନ୍ତି ସେମାନେ, ପଳେଇଲେ।
ପଳେଇଲେନି।
ଆମର ଏଠି ପୁରା ଲାଇନ୍ ଭାବରେ ଆମେ ସଜେଇ ଦେଇଛୁ।
କେତେ ଭିଡ଼ ହେଇଛନ୍ତି।
ଆମର ସମସ୍ତେ ବସିକି ଜାଳୁଛନ୍ତି। ଦୀପ ଲଗା ହେଇନି ତ ସମସ୍ତେ ପ୍ରିପେୟାର କରୁଛନ୍ତି।
ଆଜି ଆମେ ଶାଢ଼ୀ ପିନ୍ଧିକି ଆସିଛୁ, ଶାଢ଼ୀ। ନେ ନେ ମାମା, ନେ ନୌକା ନେ।
ପୂଜା
ଫୋନଟା ଦେଇଦେଇକି ଆସିଥିଲେ ହେଇଥାନ୍ତା। କି କିଆଡ଼େ ଆସିଛୁ?
ଏଇଟା ଦେଖ।
ନେ ନା ଫୋନଟା।
ଆମର ପୂଜା ସରିଗଲାଣି, ଏବେ ପୁରା ଲମ୍ବା ଲାଇନ୍ ଲାଗିଗଲେଣି। ଏ ଆମର ଦୁର୍ଗା ମନ୍ଦିର, ଏଠି ମଧ୍ୟ ଆମେ ପୂଜା ସାରିଦେଲୁ। ତ ଚାଲନ୍ତୁ ଯିବା। ଏବେ ପାଖାପାଖି 6ଟା ତ ବାଜିଗଲାଣି, ହେଲେ ବି କୁହୁଡ଼ି ଜମା ବି ଛାଡ଼ିନି। ଥଣ୍ଡା ବି ପ୍ରବଳ ମାତ୍ରାରେ ଲାଗୁଛି। ଆମର ଦୀପ ଏଠି ଆମେ ଜାଳିକିନା ଯାଇଥିଲୁ ପୂଜା କରିବା ପାଇଁ, ପୂଜା କରିକି ଆସିସାରିଲୁଣି। ଆମର ଏଠି ସବୁ ବସିଛନ୍ତି। ଆମ ଭାଉଜ ଗୀତ। ଆମ ସବୁ ମୋବାଇଲ ଦେଖିବାରେ ପଶିଯାଇଛନ୍ତି, ସବୁ ଭଜନ ଶୁଣୁଛନ୍ତି ବସିକି।
ଲାଇଟ୍ଟା ପଡ଼ୁଛି ପଛକୁ।
ଆମେ ଜାଗର ପାଇଁ ଆଜି ସ୍ପେଶାଲ ଶାଢ଼ୀ ପିନ୍ଧିଛୁ।
ମୁହଁଟା ଖାଲି ହାଣ୍ଡି ହାଣ୍ଡି ଦେଖାଯାଉଛି।
ପାଖରୁ
ପରେ ଦେଖାହବ, ବାଏ ବାଏ। କେତେ କୁହୁଡ଼ି ହେଇଛି ଦେଖିପାରୁଥିବେ। ଆସିକି 9ଟା ବାଜିଲାଣି, ତଥାପି ମାନେ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ମନ୍ଦିରରେ ଏତେ ବହୁତ ହି ଭିଡ଼ ମନ୍ଦିରରେ। ଆମେ ତ ସକାଳୁ ପୂଜା କରି ସାରିଦେଇଛୁ, ତାପରେ ଭିତରେ ବସିଥିଲୁ, ମାନେ ବସି ବସି ଗୋଡ଼ ବଥା ହେଇଗଲା। ସେଥିପାଇଁ ଟିକେ ଆସିଛୁ ମନ୍ଦିର ଆଡ଼େ ବୁଲାବୁଲି କରିବା ପାଇଁ, ଭାଉଜ ଆଉ ମୁଁ।
ଆମ କୁନୁ ଏବେ ଆସିକି ପହଞ୍ଚି ଯାଇଛି। କୁନୁ, କି ଚାଲ, କିଆଡ଼େ ଆସିଛୁ କୁନୁ? ଖେଳୁଛି ଆମ କୁନୁ, ଏବେ ଆସିଲା କୁନୁ। Hi, I am back. ତ ମୁଁ ଏବେ ଘରକୁ ଆସିଥିଲି, ସିମ୍ପଲ୍ ସଇଛି ମୁଁ ଏବେ। ମାନେ ବର୍ଷା ଉଠେଇଲାଣି, ତ ମୁଁ ଛତା ଫତା ନେଇକି ଯାଉଛି। ତ ଚାଲନ୍ତୁ, ସେଇଠି ଦେଖାହବ। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦେବା ପାଇଁ ଯିବା। ମାନେ ମୋ ସାଉଣ୍ଡ ଶୁଣାଯାଉଛି ନା ଜାଣିନି, ଫିର୍ ବି କହୁଛି। ସନ୍ଧ୍ୟା ଦେବା ପାଇଁ ଯିବା ଏବେ। ଏବେ ଆମେ ସବୁ ସନ୍ଧ୍ୟା ଦେଉଛୁ। ଆମେ ଟିକେ ଏବେ ମନ୍ଦିର ପଟେ ଯାଇଥିଲୁ। ମାନେ ଆମେ ଆସିଲା ବେଳକୁ ଦେଖନ୍ତୁ, ଏମାନେ ଦୀପ ଦେଖୁଛନ୍ତି ନା ଏଠି ଘୋଡ଼ା ବେଚିକି ଶୋଇଛନ୍ତି। ଜାଗରରେ ଉଜାଗର ରୁହନ୍ତି, ଏମାନେ ସବୁ ଶୋଇଛନ୍ତି। ଆମ ନିନ ବାପା ଖାଲି ଯାହା ଟିକେ ବସିଛି, ଦୀପ ଦେଖୁଛି, ନହେଲେ ଏମାନେ ସବୁ। ହଁ, ଇଏ ଶୁଣିକି ଉଠି। ହଁ ଲୋ, ଚାହିଁଥିଲ। ଏମାନେ ବି ଉଠିଲେ। ହେଇ, ଆଉ ଜଣେ ବି ଉଠିଲେ। ଚାହିଁଥିଲ? ଆଖି ବନ୍ଦ କରିକି ଆଜି ସମସ୍ତେ ଚାହାନ୍, ଏଟା ତ ଜଣା। ଆମ ଦୀପ ବହୁତ ସୁନ୍ଦର ଭାବରେ ଜଳୁଛି। ବହୁତ ଲୋକ ଜାଳୁଛନ୍ତି। ଏଇଠି ଆମର ଦୀପ ଜଳା ହେଉଛି, ଏଠି ଯୋଉଠି ଘେରା ହେଇଛି। ଆଉ ଏଇଠି ସବୁ ବଢ଼ିଆ ସେ ଡେକୋରେସନ୍ କରାହେଇଛି। ଆଉ ମନ୍ଦିର ଏଇଠି କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଭିତରର ଡେକୋରେସନ୍ ଦେଖିବା କେମିତି ହେଇଛି। ଏଇଟା ଆମର ବୃଷଭ, ଏତେ ବଡ଼। ଚାଲନ୍ତୁ, ମୁଁ ବୃଷଭ ପାଖକୁ ଯାଇକି ହିଁ ମନ୍ଦିରର ଡେକୋରେସନ୍ ତୁମମାନଙ୍କୁ ଦେଖେଇବି, ତାପରେ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମରେ ଥିବେ ତ ଦେଖି ହିଁ ସାରିଥିବେ, କିନ୍ତୁ ଫିର୍ ବି ମୁଁ ଦେଖେଇ ଦେଉଛି।
ଦେଖିଲେ ଅଦୂରେ ଥାଇ ତ୍ରିପୁରା ସୁବର୍ଣ୍ଣ ସିଂହାସନରେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି।
ତାଙ୍କ ଜାତି ଫୁଟି ପ୍ରକଟଇ।
ଆଉ ଛୋଟ ମନ୍ଦିରରେ ଦୁର୍ଗା ମା ଅଛନ୍ତି।
ପରାଏ ବିଷୟେ ବାଘ୍ର ଚର୍ମ ପରିଧେୟ ସର୍ବାଙ୍ଗେ ବିଭୂତି ନାଗମାଳ ବିଭୂଷିତା।
ଏଇଟା ଗେଟ୍ର ପଛ ସାଇଡ଼୍। ଏତେ ଲାଇଟ୍ ପଡ଼ୁଛି ଯେ ଠିକ୍ସେ ଦେଖା ବି ଯାଉନି।
ଏବେ ସବୁ ପୂଜା ସରିଗଲାଣି, ତ ଏବେ ଆମ ଠାକୁରଙ୍କୁ ପଗଡ଼ି ଲାଗୁଛି।
ଚଳିଲେ ସ୍ୱତର ଏ ଶିବ ପୁରାଣ ଅଟେ ଭବ କର୍ଣ୍ଣଧାର କହଇ।
ତାପରେ ମୋ ସାଙ୍ଗ ସହିତ ଟିକେ ମଜାମସ୍ତି କରିଲୁ।
ଆଜି ଜାଗର ନା ନିଦ୍ରାବତୀ ମା ସମସ୍ତଙ୍କୁ ଘାରି ବସିଛନ୍ତି, ମାନେ ସମସ୍ତେ ହିଁ ଶୋଇଛନ୍ତି। ମାନେ କ'ଣ ଜାଗର ମାନେ କ'ଣ ମୁଁ କିଛି ବୁଝିପାରୁନି। ଆମେ ପୁରା ରାତିରେ ବୁଲୁଛୁ ଆଉ ଗୋଟେ ସାଙ୍ଗଟା ଯାଇଛି ତା ଦୀପ ଦେଖିବା ପାଇଁ। ସେଇଠି ବସିକି ସେ ଦୀପ ଦେଖୁଛି। ଆସିଲେ କଥା ହେବା ବହୁତ ସାରା ଆଉ ପୁରା ରାତି ସାରା ଗପିବା ବସିକି। ଏକାଥରେ ଦେଖାହବ ମହାଦୀପ ଉଠେଇଲା ବେଳେ, ତ ଷ୍ଟେ ଟ୍ୟୁନ୍।
ସମସ୍ତେ ପୁରା ଘୋଡ଼ା ବିକିକି ଶୋଇଛନ୍ତି।
ହିମକୂଟ ସ୍ୱର୍ଣ୍ଣକୂଟ ଗନ୍ଧମାର୍ଦବନ ଏମାନଙ୍କୁ ଆଦି ଯେତେ ପ୍ରସିଦ୍ଧ ଭୂଧର।
सद इति। ॐ विश्वतश्चक्षुरुत विश्वतो मुखो विश्वतो बाहुरुत विश्वतस्पाद बाहुभ्यां नमति संवतत्रैर्यावत् भूमि जनयन्।
ବହୁତ ଜୋରସେ ନିଦ ଲାଗୁଛି। ସମସ୍ତେ ଶୋଇଛନ୍ତି। ଏବେ ମହାଦୀପ ଉଠାଯିବ, ସବୁ ରେଡ଼ି ଚାଲିଛି। ଏବେ ଆମର ମହାଦୀପ ଉଠିଯାଇଛି ଆଉ ଏବେ ଘରକୁ ଯିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.